ନମସ୍କାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆଉ କାଲି ତ ରାକ୍ଷୀ ପୂର୍ଣ୍ଣିମା ଥିଲା, କାଲି ରାକ୍ଷୀ ବାନ୍ଧା ହେଲାନି, ଆଜି ରାକ୍ଷୀ ବାନ୍ଧା ହେବ। ଆଜି ମାନେ 31 ତାରିଖ, ଆଜି ରାକ୍ଷୀ ବାନ୍ଧା ହେବ। ଆଉ ଭଦ୍ରକାଳ ଯୋଗୁଁ କାଲି ରାକ୍ଷୀ ବାନ୍ଧା ହେଲାନି। ଆଉ ଏବେ ଟାଇମ୍ ହେଇଗଲାଣି, 7ଟା ବାଜିଗଲାଣି। ଆଉ 10-15 ମିନିଟ୍ ପରେ ରାକ୍ଷୀ ବାନ୍ଧା ହେବ। ଆଉ ସକାଳୁ ଉଠିକି ଏ ଦୋକାନକୁ ଯାଇଥିଲୁ ରାକ୍ଷୀ ପାଇଁ। ଗାଧୁଆ ପାଧୁଆ ବି ହେଇନି, ଏବେ ଗାଧେଇ ଯିବାକୁ ପଡ଼ିବ। ତ ଏବେ ଗାଧେଇ ଯିବି, ଗାଧେଇକି ଆସିଲେ ରାକ୍ଷୀ ବାନ୍ଧା ହେବ। ଆଉ ଟୋଟାଲି କାଲି ଆମ ଗାଁରେ କେହି ବି ରାକ୍ଷୀ ବାନ୍ଧି ନାହାନ୍ତି, ଆଜି ସବୁ ରାକ୍ଷୀ ବାନ୍ଧିବେ। କ'ଣ ରେ ବାଟି ଫାଟି ମୋ ଗୋଡ଼ରେ ବଜେଇ ଦଉଛ? ଆଁ,
ସାନ ଝିଅ ସିଏ ବାଜିଲେ ବାଜିଲା ନହେଲେ ନାହିଁ।
ପିଲାମାନେ ଏପଟେ ବାଟି ସବୁ ଖେଳୁଛନ୍ତି।
ତାର ପାରା ଉଠୁନି
ଆଉ କ'ଣ ସକାଳୁ ସକାଳୁ ବାଟି ଖେଳୁଛ?
ବାଟି ଖେଳି ବାଟି ଭାଇ ବାଟି।
ଆଁ, ରାକ୍ଷୀ ବାନ୍ଧିବନି କି ଆଜି?
ରାକ୍ଷୀ ଆଜି
7ଟା ତ ବାଜିଲାଣି।
କୁଆଡେ
ଏଇ ସକାଳୁ ସକାଳୁ କ'ଣ ବାଟି ଖେଳୁଛୁ?
ବଢିଆ ଲାଗୁଛି ଖେଳିବା।
ବଢ଼ିଆ ଲାଗୁଛି। ଆଉ ରାକ୍ଷୀ ବାନ୍ଧିବୁନି କି ଆଜି?
7ଟାରେ ବାନ୍ଧିବୁ।
ଆଁ, ରାକ୍ଷୀ ବାନ୍ଧିବୁନି?
ବାନ୍ଧିବୁ।
କେତେବେଳେ?
ଏଇଖିଣି ବାନ୍ଧା ଯିବ।
ତୁ କହୁଣି ମାରୁଛୁ?
କଣି ନା ଟମ୍ପା।
ରାକ୍ଷୀ ବାନ୍ଧିବୁନି?
ରାକ୍ଷୀ ବାନ୍ଧିବା।
କେତେବେଳେ ବାନ୍ଧିବୁ?
ଗାଧେଇ ଖାଇସାରିଲେ।
ଚାଲୁନୁ ଗାଧେଇ ଯାଇ ଆସିକି ବାନ୍ଧିବୁ।
7ଟା ହେଇଛି, ସକାଳୁ ସକାଳୁ ଶୀତ କରୁଛି।
7ଟା ତ ବାଜିଲାଣି।
ଏପଟେ ମାରେ।
ଦେଖନ୍ତୁ ମୋ ପୁଅ ରାକ୍ଷୀ ବାନ୍ଧିଲାଣି, ଆଉ ସବୁଠୁ ଆଗରେ ରାକ୍ଷୀ ବାନ୍ଧିଲାଣି। ମୁଁ ବାନ୍ଧିନି ରାକ୍ଷୀ, ସିଏ ବାନ୍ଧି ସାରିଲାଣି।
ଜେଜେ ବାନ୍ଧି ଦେଇଛି।
ଜେଜେ ବାନ୍ଧିଦେଲା। କାନରେ ସେଗୁଡ଼ା କ'ଣ ଫୁଲ?
ଦେଖେ ପ୍ରିୟ କହି ପଚାରେ କୋଉ ବାଟା ଥିଲା କି ଆସ ଦେଖେ।
ବଢ଼ିଆ ଦେଖାଯାଉଛି। ଆଉ ଦେଖିବା ରାକ୍ଷୀ ଜେଜେ ବାନ୍ଧିଦେଲା।
ବାଜି।
ପୁଅ ଶୋଇଛି।
ତାପରେ ର।
କ'ଣ କରୁଛ ତମେମାନେ? ରାମବାବୁ ଏଇ ଖୁଣି ଉଠିଲ? ରାମବାବୁ ଏଇ ଖୁଣି ଉଠିଲ? ଆଉ ତୁ କ'ଣ କରୁଛୁ? ବସିଛୁ? ରାକ୍ଷୀ କାଇଁ? ଏଁ, ବାନ୍ଧିବୁନି?
ତାଙ୍କର ମୋତି ଆଣିବ ଯେ ବାନ୍ଧିଦବ ନାଇଁରେ।
ମତି ବାନ୍ଧିବ?
ମୋତି ଦିଦି ବାନ୍ଧିଦବ ଆଣିଲେ।
କିଏ ବାନ୍ଧିବ?
ଆଉ ମୁଁ
ସାଙ୍ଗମାନେ, ଗାଈମାନେ ବି ରାକ୍ଷୀ ବାନ୍ଧିଛନ୍ତି। ଏଠି ଦେଖନ୍ତୁ, ଗାଈ ସବୁ ବନ୍ଧା ହେଇଛି, ଗାଈମାନେ ବି ରାକ୍ଷୀ ବାନ୍ଧିଛନ୍ତି। ଗାଈମାନଙ୍କୁ ସିଙ୍ଗିରେ ରାକ୍ଷୀ ବାନ୍ଧା ହେଇଛି। ର ମାରିଦବୁ ନା କ'ଣ? ବାଛୁରୀଟାକୁ ବେକରେ ରାକ୍ଷୀ ବାନ୍ଧା ହେଇଛି। ଆଉ ଇଏ ରାକ୍ଷୀ ବାନ୍ଧି ନାଇଁ ରେ?
ନାଇଁ, ତା ସିଂହ ନାହିଁ।
ସିଂହ ନାହିଁ? ଆଉ ଇଏ ତ ବେକରେ ରାକ୍ଷୀ ବାନ୍ଧିଛି। ଆଉ
ତା ଦେହ ଖରାପ ଟିକେ ତ।
ୟାକୁ କାଇଁ ବାନ୍ଧିନ?
ନାଇଁ, ହବ
ଆଁ,
ମାର
କ'ଣ ସିଂହ ନାହିଁ ନା? ବେକରେ ବାନ୍ଧିଦେଲନି? କ'ଣ ବିସ୍କୁଟ ଖାଉଛୁ? ନାହିଁ। ରାମବାବୁ ପୁରା ସକାଳୁ ସକାଳୁ ରେଡି ଆଉ ରାକ୍ଷୀ ବାନ୍ଧିକି। ଆଉ ରାକ୍ଷୀ ବାନ୍ଧିଛ? ଦେଖ ରାକ୍ଷୀଟା। ଏଇ ରାମବାବୁ ରାକ୍ଷୀ ବାନ୍ଧିଲେଣି ସକାଳୁ। ଆଉ ଗାଧେଇନ ରାକ୍ଷୀ ବାନ୍ଧିଲା? ଆଁ, ଗାଧେଇ ନାହାନ୍ତି, ରାକ୍ଷୀ ବାନ୍ଧିଲା। ଛୋଟ ପିଲା, ଜେଜେ ତାକୁ ବାନ୍ଧି ଦେଇଛି ରାକ୍ଷୀ। ତ ସାଙ୍ଗମାନେ, ମୁଁ ଏବେ ଗାଧେଇ ବାହାରିଲି। ଆଉ ପୋଖରୀଟା ତ ଘର ପଛପଟେ ଦେଖିଥିବେ ଆଗରୁ। ଏବେ ପୋଖରୀରେ ଗାଧା ହବ। ମୁଁ ଫଟାଫଟ ଗଲି ଆଉ ଗାଧେଇକି ଆସିଲି। ଗାଧେଇକି ଆସି ସାରିଲା ପରେ ରାକ୍ଷୀ ବାନ୍ଧା ହବ। ଚାଲିଲି ମୁଁ ଗାଧେଇବା ପାଇଁ। ତ ସାଙ୍ଗମାନେ, ମୁଁ ଚଟାପଟ ଯାଇକି ଫଟାଫଟ ଗାଧେଇକି ପଳେଇ ଆସିଲି। ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୁରା ରେଡ଼ି। ଆଉ ଭଉଣୀ ବି ରେଡ଼ି ହେଇଗଲାଣି ରାକ୍ଷୀ ବାନ୍ଧିବା ପାଇଁ। ଆଉ ମୋର ଗୋଟେ ଭଉଣୀ ଆସିନି, ତା ପୁଅ ଦେହ ଖରାପ, ତ ସେଥିପାଇଁ ଆସିପାରିଲାନି। ଆଉ ଗୋଟେ ଭଉଣୀ ଆସିଛି। ଆଉ ସେ ସକାଳୁ ବୋଧେ ରଖେଇ ଦେଉନି, ଯା ଗାଧେଇକି ଆସିବୁ, ଯା ଗାଧେଇକି ଆସିବୁ, ଗାଧେଇକି ଆସିଲେ ଜଲ୍ଦି ରାକ୍ଷୀ ବାନ୍ଧିବି। ଆଉ ଟାଇମ୍ ତ ନାହିଁ। ଏ ଭଦ୍ରକାଳ ଏମିତି ହେଲା ଯେ ରାକ୍ଷୀ ପୂର୍ଣ୍ଣିମା ଦିନ ରାକ୍ଷୀ ବାନ୍ଧା ହେଇପାରିଲାନି। ଆଜି ଗୋଟେ ଅବେଳରେ ରାକ୍ଷୀ ବାନ୍ଧା ହେଉଛି। ଆଉ କ'ଣ କରିବା, ଆଉ 8ଟା ଭିତରେ ବାନ୍ଧିବାକୁ ପଡ଼ିବ। ସାନୁ ସିତୁ ବି ରେଡ଼ି ହେଇଗଲାଣି ରାକ୍ଷୀ ବାନ୍ଧିବା ପାଇଁ। ଆଉ ପୁଷ୍ପା ବି ରେଡ଼ି ହେଇଗଲାଣି। ଆଉ ରେଡ଼ି। ଆଉ ତମେ ତ ପୁରା ରାକ୍ଷୀ ବାନ୍ଧିବା ପାଇଁ ପୁରା ନିଦ ନାହିଁ ରାତି। ଆଉ
ନିଦ ହବନି।
ସାନୁ ବି ରେଡ଼ି।
ରାତିରେ ତ ମଶା କାମୁଡ଼ିଲେ କିରା ନିଦ ହବ।
ମଶା ଧୂପ ତ ଲଗଉନ। ପୁରା ଗାଧେଇ ପାଧେଇ ପୁରା ଚିକଣ ଚାକଣ ରେଡ଼ି। ଆଉ ପୁରା ଖୁସି। ଆଉ ପୁରା ରେଡ଼ି ନାଇଁ କି? ଆଉ ଭଉଣୀ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ କ'ଣ ରାକ୍ଷୀ ତିନି ଜଣ ଯାକ ବାନ୍ଧିବୁ, ସାନ ସିତୁ ମୁଁ।
ଏଇପଟକୁ ଆ, ଏଇପଟକୁ, ଏଇପଟକୁ, ଦୁରିଆ ଟିକେ।
କିଏ?
ଅଂଶୁରେ ଭଉଣୀ ହେଲେ ରାକ୍ଷୀ ବାନ୍ଧିଥାନ୍ତା, ଭଉଣୀ ନାହିଁ ଆଉ।
ସିଏ ନାହିଁ ଯେ ସେ ବି କହୁଛି ମୁଁ ବାନ୍ଧିବିନି।
ଚିତୁକୁ ଭଲ ଭାବରେ ଟିକା ଫିକା ଟିକେ ଦେ।
ତୁ ଝିଅଟା ପିନ୍ଧେଇ ଦବ ଛୁଟିଆ। ନାଇଁ ନାଇଁ, ତୁ ପିନ୍ଧି ତୁ କେତେ ଜାଣିଛୁ। ଟିକେ।
ଏ ମୁଣ୍ଡିଆ ମାରିବୁନି କି?
ନା ରିଙ୍କୁନି।
ଆଁ?
କାଇଁ?
ତ ସାଙ୍ଗମାନେ, ରାକ୍ଷୀ ବନ୍ଧାବନ୍ଧି ହେଇଗଲା। ଏଠି ଦେଖନ୍ତୁ, ରାକ୍ଷୀ ବାନ୍ଧିଛି ଆଉ ସାନୁ ଚିତୁ ବି ରାକ୍ଷୀ ବାନ୍ଧିଲେ। ମୁଁ ଆଶା କରୁଛି ଆପଣମାନେ ବି ଆଜି ବାନ୍ଧିଥିବେ ରାକ୍ଷୀ। ଆଉ ମୋର ଏବେ ଟିକେ କାମ ଅଛି, ବିଲକୁ ଯିବାର ଅଛି। କାଲି ରାକ୍ଷୀ ପୂର୍ଣ୍ଣିମା ଥିଲା, ତ କାଲି ବିଲରେ ଚାଷବାସ କାମ ବନ୍ଦ ଥିଲା ଆଉ ଆଜି ଯିବାକୁ ପଡ଼ିବ ବିଲକୁ। ମୁଁ ଏବେ ବାହାରିଲି ବିଲକୁ। ଆମର ରାକ୍ଷୀ ବାନ୍ଧିବା ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ ଗୋଟେ କରିଦେବେ, କମେଣ୍ଟ ଗୋଟେ କରିବେ ଆଉ ସବସ୍କ୍ରାଇବ୍ ଗୋଟେ କରିଦେବେ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖାହେବ। ନମସ୍କାର।